ଜୁହାର, ମୁଇଁ ହଉଛେ ଆପଣଙ୍କର ତ୍ରିଲୋଚନ କୁମ୍ଭାର ଆଉ ଆପଣ ସବକୁ ମୋର ଚ୍ୟାନେଲକେ ସ୍ୱାଗତ। ତ ଯିଏ ଆଜି ମୋର ଚ୍ୟାନେଲକେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାବେ ଆଉ ମୋର ଯେନ୍ ପୁରୁଣା ଭିଡ଼ିଓ ଅଛି ସେଟା ସବୁ ଦେଖିବେ ଯଦି ଭଲ ଲାଗଲା ବେଲେ। ତ ଆଜି ଭିଡ଼ିଓ ଟିକେ ଏତେ ମଜେଦାର ନାଇଁ ହୁଏ, ଟିକେ ମୋଟିଭେସନାଲ ହେବାକେ ଯାଉଛି, ମତଲବ ଆପଣଙ୍କୁ ପ୍ରୋତ୍ସାହିତ କରବା, ଆପଣଙ୍କୁ ମୋଟିଭେଟ୍ କରବା। ହେଥିଲାଗି ମୁଇଁ ଆଶା କରୁଛେ କି ଆପଣ ଏଇଟା ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ତ ଫ୍ରେଣ୍ଡସ୍, ଆମର ଜୀବନେ ବହୁତ ପ୍ରୋବ୍ଲେମ୍ ଥିସି, କିନ୍ତୁ ସେଟାକେ ଅଲଗା ଲୋକମାନେ କେବେ ବି ବୁଝି ନାଇଁ ପାରନ୍। ତ ଯଦି ଆପଣ କାହାକେ ନିଜର ପ୍ରୋବ୍ଲେମ୍ କହିବେ ବେଲେ ସେମାନେ ତାଙ୍କର ପ୍ରୋବ୍ଲେମ୍ କହିବାର ଷ୍ଟାର୍ଟ କରିଦେସନ୍। ହେଥିର୍ଲାଗି ଆମେ ଆମର୍ ପ୍ରୋବ୍ଲେମ୍ କାହାକେ ନାଇଁ କହିକରି ନିଜର ଭିତରେ ଦବେଇ ଦବେଇ ଚାଲି ବସିଥିସନ୍। ତ ସେଥିର୍ଲାଗି ଆମକୁ ଷ୍ଟ୍ରେସ୍ ହେସି, ଆମେ ଡିପ୍ରେସନ୍ର ଶିକାର ହେଇଯାଏସାଁ, ଏନଜାଇଟି ହେସି, ବହୁତ ପ୍ରୋବ୍ଲେମ୍ ହେସି। ଯଦି ସମସ୍ତଙ୍କୁ ପୁରା ମେନଲି 16 ବର୍ଷରୁ 20 ବର୍ଷ ଭିତରେ ଏଇ ପ୍ରୋବ୍ଲେମ୍ ମାନେ ବହୁତ ହେସି। ସେଟା ରିଲେସନସିପ୍ ଲାଗି ହେସି, ଫ୍ୟାମିଲି ଲାଗି ହେସି, ଫ୍ରେଣ୍ଡସ୍ ମାନଙ୍କର ଲାଗି ହେସି, ନିଜର ଲାଗି ହେସି। ନିଜର ଲାଗି ବେଲେ ଯଦି ଆପଣ ଜହ କାମ କରୁଥିବେ, ମତଲବ ବହୁତ ବିଜି ଥିବେ ବେଲେ ବି ଆପଣଙ୍କୁ ଭଲ ଲାଗେ, କାଏଁ ଯେ ମତେ ଭଗବାନ ଏତେ କଲା, କାଏଁ ଯେ ମତେ ଏତେ କାମ ଦଉଛେ, ମତେ କାଏଁ ଟିକେ ଫ୍ରି ଟାଇମ୍ ନାଇଁ ମିଲବାର୍, ଏନ୍ତା କହେମା। ଆଉ ଯଦି ଫ୍ରି ଟାଇମ୍ ଥିବା ବେଲେ ମୋର୍ ଲାଇଫ୍ କେତେ ପୁରା ବୋରିଂ ହେ, ଭଗବାନ ମତେ ସଦାବେଳେ ବେଲା ଛାଡ଼ି ଦେଇଛେ, ବେଲା ମତଲବ ୟୁଜଲେସ୍ ଟାଇପ୍, କିଛି କାମ ନାଇଁ ନ, ସୋଚବେ ଘରେ ବସିଛେ, ଏନ୍ତା କରୁଛେ, ସେନ୍ତା ବୋଲିକରି ସଦାବେଳେ ଖାଲି ପ୍ରୋବ୍ଲେମ୍। ଆମକୁ ଯଦି ଭଲ୍ ଜିନିଷ୍ ମିଳିଲେ ବି ଆମକୁ ଟେନସନ୍ ହେସି ଆଉ ଆମକୁ ଖରାପ ଜିନିଷ୍ ମିଳିଲେ ବି ଟେନସନ୍ ହେସି। ଆମର୍ ଟେନସନ୍ ସଦାବେଳେ ଆମର୍ ପାଖେ ଥିବାଟା ପୁରା ବାଧ୍ୟ ହେ। ତ ଆଜିକା ମୁଇଁ କିଛି ଜିନିଷ୍ କହିବାର୍କେ ଯାଉଛେଁ, ଯେମିତି ଆପଣଙ୍କର ଏନଜାଇଟି, ଆପଣଙ୍କର ଡିପ୍ରେସନ୍ ଆଉ ଆପଣଙ୍କର ଷ୍ଟ୍ରେସ୍ କିଛି କମ୍ ହେଇପାରବା। ନାଇଁ ଭାବବେ କି ମତଲବ ଇ 20 ବର୍ଷିଆ ପିଲା କାଣା ଜାଣିଛି ଡିପ୍ରେସନ୍ ବାବଦରେ, ଏନ୍ତା ବାବଦରେ। ଏନ୍ତା କିଛି ନୁହେଁ ସେ। Age is just a number ବୋଲସନ୍। ଇଟା ଖାଲି ଏଜ୍ ନମ୍ବର, ଏକ୍ସପିରିଏନ୍ସ ନୁ ଖାଲି ସବୁ ଜିନିଷ ହେସି। କାହିଁକି ନା ଏଇ 20 ବର୍ଷ ଭିତରେ, 20 ବର୍ଷ ବି ବହୁତ କମ୍ ବର୍ଷ ନୁହେଁ, ସେ 20 ବର୍ଷ ଭିତରେ ମୁଇଁ ବି ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରିଛେ। ସେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା, ପର୍ସନାଲ ପ୍ରୋବ୍ଲେମ୍ ହେଇଗଲା, ରିଲେସନସିପ୍ ପ୍ରୋବ୍ଲେମ୍ ହେଇଗଲା, ସବୁଥି ପ୍ରୋବ୍ଲେମ୍ ସମସ୍ତଙ୍କୁ ଏନ୍ତା ହେସି। ତ ମୁଇଁ ଆଜି ଆପଣଙ୍କୁ 15ଟା ଜିନିଷ କହିବାକେ ଯାଉଛେଁ, ଯେନ୍ଟା ଆପଣଙ୍କୁ ଖୁସି ରହିବାର୍ କି ଆପଣଙ୍କୁ ଡିପ୍ରେସନ୍ ନୁ ପୁରା ମୁକ୍ତ କରବାର୍ ଲାଗି ସେଟା ହେଲ୍ପ କରିପାରେ। ତ ଫାର୍ଷ୍ଟ ଜିନିଷ ହେଲା ସ୍ମାଇଲ୍। ତ ଆପଣ ସଦାବେଳେ ଟିକେ ଖୁସି ହେବାର୍କେ ଟ୍ରାଏ କରିବେ। ଲୋକମାନେ କହେସନ୍ ମତେ ଯେନ୍ଟା କି ମୁଇଁ ମତେ ଯେତେ ବି ପ୍ରୋବ୍ଲେମ୍ ହେଲେ ମୁଇଁ ସ୍ମାଇଲ୍ କରବାର୍ କେବେ ନା ଭୁଲେ। ଯେନ୍ତା କୋଲଗେଟ୍ ଏଡ୍ରେ ବି ଆସି ସ୍ମାଇଲ୍ କର और शुरू हो जाए, ସେଟା ଆପଣ ବି ଆପଣଙ୍କ ଜୀବନରେ ୟୁଜ୍ କରିଲେ ବହୁତ ଭଲ ହେତା। କାହିଁକିନା ସବୁ ଜିନିଷକେ ଛୋଟ ଛୋଟ ଜିନିଷ ବି ଆପଣ ହସବାର୍ ଶିଖୁନ୍। ଯଦି ହସବେ ବେଲେ ଡିପ୍ରେସନ୍, ଏନଜାଇଟି ଆଉ ଷ୍ଟ୍ରେସ୍ ବି ଦୂର ହେବା। ସେକେଣ୍ଡ ଜିନିଷ ହେଲା ୟୋଗା ବା ଏକ୍ସରସାଇଜ। ଆପଣ ଯଦି ୟୋଗା କରିବେ, ଏକ୍ସରସାଇଜ କରିବେ, ତ ଏକ୍ସରସାଇଜ ଖାଲି ବଡି ଲାଗି ଭଲ ନୁହେଁସି, ଆମର ମାଇଣ୍ଡ ଲାଗି ବି ଭଲ୍ ହେ। ସେଥିର୍ଲାଗି ଡିପ୍ରେସନ୍ କମ୍ ହେସି, ଏନଜାଇଟି କମ୍ ହେସି। ତ ଆପଣ ସଦାବେଳେ ଟିକେ ଟିକେ ଦିନକ ସେନ୍ତା ଅଧା ଘଣ୍ଟା ଏନ୍ତା ଏକ୍ସରସାଇଜ କଲେ ବା ୟୋଗା କଲେ ତ ପୁରା ବହୁତ ଭଲ୍, ଆଉ ଏକ୍ସରସାଇଜ କଲେ ବି ବହୁତ ଭଲ୍। ଆପଣ ସେନ୍ତା ସୋଚ ଟାଇମ୍ କି ରାତି ବେଲା କି ସକାଳ ବେଲା ଟିକେ ଉଠିକରି ଅଧା ଘଣ୍ଟା ଏନ୍ତା ଚାଲିବେ ବେଲେ ଆପଣଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ 3 ନମ୍ବର ହେଲା କି ଭଲସେ ଶୋଇବେ ଟିକେ। ଯଦି ଭଲସେ ଶୋଇଲେ ଯଦି ଆପଣଙ୍କର ହେଲ୍ଥ ଭଲ୍ ଠିକ୍ ଥିବା, ଆଉ ଯଦି ହେଲ୍ଥ ଭଲ୍ ଥିଲେ ଆପଣଙ୍କର ମାଇଣ୍ଡ ବି ଫ୍ରି ଥିବା ବେଲେ ଆପଣ ଭଲସେ ରହିପାରିବେ। ଯେତେ ବି ପ୍ରୋବ୍ଲେମ୍ ହେଲେ ହେଲ୍ଥ ନୁ କିଛି ବଡ଼ ନୁହେଁ ସେ। ହେଥିଲାଗି ସଦାବେଳେ ଆପଣ ହେଲ୍ଥକେ ସଦାବେଳେ ପ୍ରାୟୋରିଟିରେ ରଖିବେ। 4 ନମ୍ବର ହେଲା ଭଲସେ ଖାନା ଖାଇବେ, ମତଲବ ଗୁଡ୍ ଫୁଡ୍ ଖାଇବେ, ଯେନ୍ତା ମତଲବ ହେଲ୍ଦି ଫୁଡ୍ ଖାଇବେ। ଦେନ୍ ତାପରେ ଅଏଲି ଫୁଡ୍ ବହୁତ ନା ଖାଇବେ। ଯଦି ଅଏଲି ଫୁଡ୍ ଖାଇବେ ବେଲେ ଆପଣଙ୍କର ମତଲବ ଜାଣୁଛନ୍ ତ ମୋର ଯେନ୍ତା ହଉଛି, ଆପଣ ଦେଖିପାରୁଥିବେ ଅଏଲି ଫୁଡ୍ ଖାଇ ଖାଇ କରି ତ ସେନ୍ତା ହିଁ ହେଇଯିବେ। ଦେନ୍ ତାପରେ ସମସ୍ତେ ତାପରେ କେତେ ଭୁସ୍କା ହଉଛୁ, କେତେ ଭୁସ୍କା ହଉଛୁ ବୋଲେ ସେଇଟା ତାପରେ ନା କହନ ସେଟା ତାପରେ ନେଗେଟିଭ୍ ଜିନିଷ ମନକେ ଆସବା କେତେବେଲେ, ମତଲବ ପାତଲା କେନ୍ତା କରି ହେମି, ପାତଲା କେନ୍ତା କରି ହେମି, ସେଇଟା ଭାବି ଭାବି କରି ବି ମତଲବ ପୁରା ଷ୍ଟ୍ରେସ୍ ବଢ଼ି ଯାଏସି। ଆଉ ମତେ ତ ଯିଏ ବି ଦେଖିଲେ ସମସ୍ତେ କହୁଛନ୍, ହେଥିଲାଗି ମୁଇଁ ବି ଡାଏଟିଂ କରବା ଷ୍ଟାର୍ଟ କରିଦେଲିନ ଆଉ ଏବେ କମ୍ କମ୍ ଖାଉଛେ। ଦେନ୍ ତାପରେ ମୋର୍ ଫୁଡ୍ କି ପୁରା ମତଲବ ସ୍ପେସିଫିକ୍ ଜିନିଷ ମାନେ ଖାଉଛେ, ଏନ୍ତା ଚୁଜ୍ କରି କରି, ମାନେ ସବୁ ଜିନିଷ ନା ଖାଇବାର୍, ହେଥିଲାଗି ଟିକେ ସୁଧାର ଆସିଲାନ। ଆଉ ଲକଡାଉନ୍ ସରବାର ଆଗରୁ ଇହାନି ତ ମତେ ନା ଲାଗ୍ବାର୍ କି 17 ତାରିଖ ଖୋଲବା ବୋଲି।
I think ଆଉ ବି ବଢ଼ିପାରେ। ଯଦି ବଢ଼ବା ବେଲେ ମୁଇଁ ନିଜ ଇ ଲକଡାଉନରେ ପାତଲା ହେଇକରି ହିଁ ରହିମି ବୋଲି ମୁଇଁ ଭାବିଛେଁ। 5 ନମ୍ବର ହେଲା ବି ଗ୍ରେଟଫୁଲ୍। ବେଲେ ଗ୍ରେଟଫୁଲ୍ ହନ୍ ଯେନ୍ ଜିନିଷ ଆପଣଙ୍କୁ ମିଲିଛି। ସଦାବେଳେ ଦେଖବାର୍ କି ଆମେ ପଇସା କି ସବୁ ଲୋକ ଜାଣା ବି ତାଙ୍କର ପାଖେ ଥିସି, ସେମାନେ ଆଉ ଅଧିକା ଚାହେସନ୍, ଆଉ ଆମକୁ ମିଲତା, ସେନ୍ତା କରତା। ସେ ଅମ୍ବାନୀ ହେଇଗଲା, ସେ ତାକେ ବି ଆଉ ଦରକାର। କିନ୍ତୁ ହଁ ଦରକାର, କିନ୍ତୁ ସେଟାକେ ହଁ ଦରକାର ତ ସମସ୍ତଙ୍କୁ ଦରକାର, ଆପଣଙ୍କୁ ଦରକାର, ମୋତେ ବି ଦରକାର, କିନ୍ତୁ ସେଥିର୍ଲାଗି ପାଗଲ ନାଇଁ ହେବି। ମତଲବ ପୁରା ମତେ ଯେନ୍ତା କରି ବି ଦରକାର ସାମାନ ଇଟା ସେଟା, ଯେମିତି ଆପଣ ଚଲିପାରୁଛନ୍ ସେତି ଜାଣା ବି ମିଲିଛେ ସେତି ସନ୍ତୁଷ୍ଟ ହେବାଟା ଶିଖୁନ୍, ଆଉ କେନ୍ତା ପ୍ରୋଗ୍ରେସ୍ ହେବା ସେଇଟା ଶିଖୁନ୍, ନାଇଁ କି ସଦାବେଳେ ଲୋଭ ଜହ ନାଇଁ କରବାର୍ କଥା। ଏଇଟା ମୋର୍ ମାନେ।